ବର୍ତ୍ତମାନର ସବୁଠୁ ବଡ଼ ଖବର, ଜୀବନରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ବିଜେଡି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କର ବର ବେଶ ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀର ଏକ ମଣ୍ଡପରେ ସାଂସଦ ଅନୁଭବ ବିବାହ କରିଥିବା ଆଲୋଚନା ହେଉଛି। ଏ ଚର୍ଚ୍ଚା ଏବେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ। ଦିଲ୍ଲୀରୁ ଆମର ହସ୍ତଗତ ହୋଇଥିଲା ଏ ହେଉଛି ସେହି ଚର୍ଚ୍ଚିତ ଭିଜୁଆଲ। ଆଇନଗତ ପ୍ରତିବନ୍ଧକ କାରଣରୁ ଅନୁଭବଙ୍କ ସହିତ ବିବାହ ମଣ୍ଡପରେ କନ୍ୟା ବେଶରେ ଥିବା ଯୁବତୀଙ୍କ ମୁହଁ ଦେଖାଇବା ସମ୍ଭବ ହେଉନାହିଁ। ତେବେ ଏହି ଭିଡିଓ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଅନୁଭବଙ୍କ କିଛି ଖାସ୍ ଅନୁଗତ ସହଯୋଗୀ, ସହକର୍ମୀ, ବନ୍ଧୁ ଏବଂ ଉଭୟ ପକ୍ଷର ପରିବାରବର୍ଗଙ୍କ ଉପସ୍ଥିତିରେ ବିବାହ ସମ୍ପୂର୍ଣ୍ଣ ହୋଇଥିବା ଜାଣିବାକୁ ମିଳିଛି। ତେବେ କେହି କେହି ଏହି ଭିଡିଓଟି ଅନୁଭବଙ୍କର ଆଗାମୀ ଫିଲ୍ମର ଏ ସୁଟିଂ ଭିଡିଓ କହୁଥିବା ବେଳେ ଏ ସମ୍ପର୍କରେ ଅନୁଭବ କିମ୍ବା ପ୍ରଡକ୍ସନ ହାଉସ୍ ତରଫରୁ କୌଣସି ବି ସ୍ପଷ୍ଟୀକରଣ ମିଳିପାରି ନାହିଁ। ପୁଣି ଥରେ କହି ରଖୁଛୁ, ଜୀବନରେ ଦ୍ୱିତୀୟ ଇନିଂସ ଆରମ୍ଭ କଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କର ବର ବେଶ ଫଟୋକୁ ନେଇ ଜୋରସୋରରେ ଚର୍ଚ୍ଚା ଧରିଛି। ଦିଲ୍ଲୀର ଏକ ମଣ୍ଡପରେ ସାଂସଦ ଅନୁଭବ ବିବାହ କରିଥିବା ଆଲୋଚନା ହେଉଛି। ଏ ଚର୍ଚ୍ଚା ଏବେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ। ଦିଲ୍ଲୀରୁ ଆମର ହସ୍ତଗତ ହୋଇଥିଲା ଏ ହେଉଛି ସେହି ଚର୍ଚ୍ଚିତ ଭିଜୁଆଲ। ଆଇନଗତ ପ୍ରତିବନ୍ଧକ କାରଣରୁ ଅନୁଭବଙ୍କ ସହିତ ବିବାହ ମଣ୍ଡପରେ କନ୍ୟା ବେଶରେ ଥିବା ଯୁବତୀଙ୍କ ମୁହଁ ଦେଖାଇବା ସମ୍ଭବ ହେଉନାହିଁ। ତେବେ ଏହି ଭିଡିଓ ଏବେ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଅନୁଭବଙ୍କ କିଛି ଖାସ୍ ଅନୁଗତ ସହଯୋଗୀ, ସହକର୍ମୀ, ବନ୍ଧୁ ଏବଂ ଉଭୟ ପକ୍ଷର ପରିବାରବର୍ଗଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଥିବା ଜାଣିବାକୁ ମିଳିଛି। ତେବେ କେହି କେହି ଏହି ଭିଡିଓଟି ଅନୁଭବଙ୍କର ଆଗାମୀ ଫିଲ୍ମର ଏହା ସୁଟିଂ ଭିଡିଓ କହୁଥିବା ବେଳେ ଏ ସମ୍ପର୍କରେ ଅନୁଭବ କିମ୍ବା ପ୍ରଡକ୍ସନ ହାଉସ୍ ତରଫରୁ କୌଣସି ବି ସ୍ପଷ୍ଟୀକରଣ ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।